ଭଦ୍ରକଜିଲ୍ଲା ତିହିଡି ବ୍ଲକ ନରେନ୍ଦ୍ରପୁର ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ଲକ ଓ ପଞ୍ଚାୟତ ପ୍ରଶାସନର ଜାଲିଆତି ଏବେ ପଦାରେ ପଡ଼ିଛି। ଏହି ଯୋଜନାରେ ଜଣେ 19 ବର୍ଷୀୟ ଯୁବତୀଙ୍କୁ କାଗଜପତ୍ରରେ ବିଧବା ଦର୍ଶାଯାଇ ଗୃହ ପ୍ରଦାନ କରାଯିବା ସହିତ ପ୍ରଥମ କିସ୍ତି 20,000 ଟଙ୍କା ତାଙ୍କ ବ୍ୟାଙ୍କ ଜମାଖାତାକୁ ଯାଇଥିବା ସମ୍ପ୍ରତି ଚର୍ଚ୍ଚାର ବିଷୟ ସାଜିଛି। ନରେନ୍ଦ୍ରପୁର ଗାଁର ରବୀନ୍ଦ୍ର ବେହେରାଙ୍କ ଝିଅ ନିବେଦିତା ବେହେରାଙ୍କ ନାମରେ 2018-19 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଦାନ କରାଯାଇଛି। କାର୍ଯ୍ୟାଦେଶ ପ୍ରଦାନ କରିବା ସହିତ ଏବଂ ଗତ 31/8/19 ତାରିଖରେ ପ୍ରଥମ କିସ୍ତି ଟଙ୍କା ପ୍ରଦାନ କରାଯାଇଛି। ତାଙ୍କ ବାପା ମା ଜୀବିତ ଥିବାବେଳେ ଏପରି ଚଞ୍ଚକତା ସନ୍ଦେହ ସୃଷ୍ଟି କରିଥିଲା। ଏସ୍ଇସି ଲିଷ୍ଟ ଅନୁଯାୟୀ ହିତାଧିକାରୀଙ୍କ ଚାଳ ଘର ଥିବା ଦର୍ଶାଯାଇ ଜିଓଟେକ୍ କରାଯିବା ସହିତ କାର୍ଯ୍ୟାଦେଶ ମଧ୍ୟ ପ୍ରଦାନ କରାଯାଇଛି।
ଆମେ ଆରଟିଆଇ ଆକ୍ଟରେ ମାଗିଲା ପରେ ସେଇଟା ଜିନିଷଟା ଆମେ ଆମର ଲୁକଆଉଟକୁ ଆସିଲା, ବୁଝିଲେ? ଇଏ ୟା ଦେହରେ ସରପଞ୍ଚଙ୍କର କେତେ ଜଣ ଦଲାଲ ଅଛନ୍ତି। ସେଇ ଦଲାଲ ମାନେ ଏଇ କାର୍ଯ୍ୟ ସବୁ କରିଛନ୍ତି। ଯିଏ ବି ଦୋଷୀ, ତା ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର ନିବେଦିତା ବେହେରା, ପିତା ରବୀନ୍ଦ୍ର ବେହେରା। ଆମର ଯେତେବେଳେ ଯାଞ୍ଚ କରିଥିଲୁ, ସବୁ ଠିକ୍ଠାକ୍ ଥିଲା। ଆମର ଡିପାର୍ଟମେଣ୍ଟ ବ୍ଲକ ଲେବୁଲରେ କମ୍ପ୍ୟୁଟର ସେକ୍ସନରେ ତାଙ୍କୁ ବିଧବା କରାଯାଇଛି କମ୍ପ୍ୟୁଟର ମିଷ୍ଟେକ୍, କିନ୍ତୁ ଆମେ ସବୁ ଠିକ୍ଠାକ୍ ଦେଇଥିଲୁ।
କିଛିଦିନ ତଳେ ଏହି ଗାଁର ନରେନ୍ଦ୍ରପୁର ଭାଗୀରଥୀ ସୁତାର ନାମକ ଜଣେ ବ୍ୟକ୍ତି ସୂଚନା ଅଧିକାର ଆଇନ ବଳରେ ଏହି ତଥ୍ୟ ହାସଲ କରିବା ପରେ ବ୍ଲକ ଓ ପଞ୍ଚାୟତ ପ୍ରଶାସନକୁ ଦାୟୀ କରିବା ସହିତ ଅଭିଯୁକ୍ତମାନଙ୍କ ବିରୋଧରେ ବିହିତ ପଦକ୍ଷେପ ଗ୍ରହଣ କରିବା ଲାଗି ଦାବି କରିଛନ୍ତି। ଏନେଇ ପ୍ରଶାସନ ପକ୍ଷରୁ କ୍ଷେତ୍ରୀୟ ତଦନ୍ତ କରାଯାଇଛି। ଏହି ତଦନ୍ତରେ ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡାଙ୍କ ସହିତ ଜିଲ୍ଲା ଅଧିକାରୀମାନେ ଉପସ୍ଥିତ ଥିଲେ। 2011 ଏସ୍ଇସି ଲିଷ୍ଟରେ ନିବେଦିତା ବେହେରା, ପିତା ରବୀନ୍ଦ୍ର ବେହେରା ଉଲ୍ଲେଖ ଥିବାବେଳେ କମ୍ପ୍ୟୁଟରକରଣ ସମୟରେ କୌଣସି କାରଣବଶତଃ ବ୍ଲକ କାର୍ଯ୍ୟାଳୟରେ ତାଙ୍କୁ ବିଧବା ଦର୍ଶାଯାଇଛି। ତେବେ ତାଙ୍କ ପରିବାର ଅଯୋଗ୍ୟ ହିତାଧିକାରୀ ନୁହନ୍ତି। ଏସ୍ଇସିରେ ତାଙ୍କ ପରିବାରର ନାମ ରହିଛି ଓ ଟାଇପ୍ ସମୟରେ ଭୁଲ କ୍ରମେ ଜଣାଯାଇଛି। ତଦନ୍ତ ପରେ ଜିଲ୍ଲାପାଳ ଏହାପରେ ପଦକ୍ଷେପ ନେବେ ବୋଲି ତଦନ୍ତ ଅଧିକାରୀ ଦର୍ଶାଇଛନ୍ତି।
ପ୍ରକୃତରେ ସେ ବିଧବା ନୁହନ୍ତି। ଆମର ଯେତେବେଳେ ରେଜିଷ୍ଟ୍ରେସନ ବେଳେ ହୁଏତ କୌଣସି ଡାଟା ଏଣ୍ଟ୍ରି ଏରର ବା କ୍ଲରିକାଲ ଏରର ପାଇଁ ସେଟାକୁ ବିଧବା ବୋଲି ହୁଏତ ଦର୍ଶାଇଥିବ, ଯେଉଁଟା ଗୋଟେ ଫ୍ଲିମ୍ସି ଏରର। ବାପା ନାଁଟି ପ୍ରକୃତରେ ଏସ୍ସିସିସିରେ ଯେହେତୁ ଉଲ୍ଲେଖ କରାଯାଇ ନାହିଁ, ହୁଏତ ତାଙ୍କ ପରିବାରକୁ ଏମିତି ବେନିଫିଟ୍ ଦେବା ପାଇଁ ତା ଝିଅ ନାଁଟା ସେଠି ନିଆଯାଇଛି ଏବଂ ସେଠି ଆଲୋଚନା ହେଇସାରିଲା ପରେ ଯଦି ତାଙ୍କର ଯୋଗ୍ୟତା ଥିବ, ତାହେଲେ ତାପରେ ଯଦି ଏଟାକୁ ରେଗୁଲାରାଇଜ୍ କରିବାର ସମ୍ଭାବନା ରହେ, ତାହେଲେ ଆମେ ସେଇ ଦିଗରେ ଚିନ୍ତା କରିବୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ବାଦ୍ ପଡୁଥିବା ବେଳେ ଅଯୋଗ୍ୟଙ୍କୁ କିପରି ସାମିଲ କରାଯାଇଛି, ତାହା ସରକାରଙ୍କ 5ଟି ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି।